ପୁଣି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି ଜଣେ ପୁଲିସ ଏଏସ୍ଆଇ, ଯାହାକି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏଏସ୍ଆଇଙ୍କୁ ମାଡ଼ି ବସିଥିଲେ। ତେବେ ଯାହା ସୂଚନା ମିଳିଛି, ଭଦ୍ରକ ଜିଲ୍ଲା ବନ୍ତ ଥାନା ଟିଲ ଅଞ୍ଚଳର କୈଳାସ ଚନ୍ଦ୍ର ନାଥଙ୍କର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଥାନାରେ ଏକ ମାମଲା ହୋଇଥିଲା। ଆଉ ଏହି ମାମଲାର ରଫାଦଫା କରିଦେବା ପାଇଁ ବନ୍ତ ଥାନାର ଏଏସ୍ଆଇ ମାନସ ପରିଡ଼ା 10,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ କୈଳାସ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ଅନୁଯାୟୀ ଏଏସ୍ଆଇ ମାନସ ପରିଡ଼ାଙ୍କୁ ସେ 10,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଭଦ୍ରକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ସିଏ କେମିତି ସବୁ ଖବର ପାଇଗଲେ?
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।